ଯେଉଁମାନେ ମୋଠରୁ RNFI ID ନେଇଥିଲେ ବା ରିଲିଫ୍ ID ନେଇଥିଲେ, ଯେଉଁମାନେ AEPS ID ନେଇଥିଲେ ମୋଠରୁ, ସେ ପେନିୟର ଭାଇ ହେଉ, RNFI ହେଉ, ଯାହା ବି ହେଉ, ଆଉ ସେମାନଙ୍କୁ ବହୁତ ବଡ଼ ଗୋଟେ ଇମ୍ପୋର୍ଟାଣ୍ଟ କଥା, ସେମାନଙ୍କର ID ବନ୍ଦ ହେବା ପୂର୍ବରୁ ତାକୁ ଫିଜିକାଲ୍ ଭେରିଫିକେସନ୍ କରେଇ ନିଅନ୍ତୁ। ଫିଜିକାଲି ଭେରିଫିକେସନ୍ ନ କରାଇବେ ଯଦି, ଆପଣ ଜାଣିଛନ୍ତି NPCI ଆଉ AEPS ଆପଣ ଯେଉଁ ରହିଛି ଆପଣଙ୍କର RBI ବହୁତ ପୁରା କଡ଼ା ନିୟମ କରିଦେଇଛି। ଯେଉଁମାନେ ଟଙ୍କା ଖାସ୍ କରି ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ AEPS କାରବାର କରୁଛନ୍ତି, ଲୋକଙ୍କଠୁ ଅଧିକ ପଇସା ଏପଟେ ବି ନେଉଛନ୍ତି, 5,000 ଟଙ୍କାର 50 ଟଙ୍କା ମାରିଦେଉଛନ୍ତି। ସେମିତି ମାରନ୍ତୁନି, ସେ ବେଆଇନ ଟ୍ରାଞ୍ଜାକ୍ସନ୍। ଯଦି ଆପଣ ଠିକ୍ ଠାକ୍ କାମ କରିବେ ତ ଆପଣ ID ବଞ୍ଚିବ, ନହେଲେ ଆପଣ ID ଆପଣଙ୍କ କ୍ୟାନସଲ୍ ହେବାର ଚାନ୍ସ ବହୁତ ଅଛି। ତ ଯେଉଁମାନଙ୍କୁ ଡିଷ୍ଟ୍ରିବ୍ୟୁଟର ହେଇଛି, ସେମାନଙ୍କୁ ଆଲର୍ଟ କରିଦିଆଯାଇଛି। ଫିଜିକାଲି ଭେରିଫିକେସନ୍ ଯଦି ଆପଣ ନ କରନ୍ତି, ଆପଣ ସେଟଲମେଣ୍ଟ କରିପାରିବେ ନାହିଁ, ମୁଭ୍ ଟୁ ବ୍ୟାଙ୍କ କରିପାରିବେ ନାହିଁ, ଡେଲି ଟ୍ରାଞ୍ଜାକ୍ସନ୍ ଯେଉଁ 10,000ରୁ 50,000 ଟଙ୍କା ତାକୁ ମଧ୍ୟ କରିପାରିବେ ନାହିଁ। ହଁ, ଗୋଟିଏ କଥା ହେଉଛି କ'ଣ ନା, ଯେହେତୁ ASM ଆମର ବହୁତ କମ୍ ଅଛନ୍ତି ଆଉ ହଠାତ୍ କିନା ସବୁ ଜାଗା ତୁରନ୍ତ ହେଇପାରୁନାହିଁ, କିନ୍ତୁ ମୋ ପାଖରେ ଖାସ୍ କରି ଯେଉଁମାନେ କରିଥିଲେ ବା ପୂର୍ବରୁ ID ଅଚଳ ଅଛି, ସେମାନେ ବି କରେଇ ନିଅନ୍ତୁ। ଯାହା ଯାହା ଆପଣ ପ୍ରୋବ୍ଲେମ୍ ଥିଲା, ଏବେ ବି ସମାଧାନ ହେବା ପାଇଁ ଚେଷ୍ଟା କରାଯାଉଛି, ତାକୁ ସମାଧାନ ବି କରିଦିଆଯିବ। ତା ସହିତ ଯଦି କିଛି ବି ପ୍ରକାର ପ୍ରୋବ୍ଲେମ୍ ହେଇଛି ଆପଣଙ୍କର, ଆପଣ ଚୁପଚାପ ବସନ୍ତୁ ନାହିଁ, ତାକୁ ତୁରନ୍ତ ଆମକୁ କଲ୍ କରନ୍ତୁ, ମେସେଜ୍ କରନ୍ତୁ, ଭାଇ ଆମେ ଆମଠୁ ଆପଣଠୁ ନେଇଥିଲୁ, ଆପଣ ଏଇ ପ୍ରୋବ୍ଲେମ୍ଟି ହେଇତ ସର୍ଟ ଆଉଟ୍ କରନ୍ତୁ। ଯଦି ସର୍ଟ ଆଉଟ୍ ନ କରନ୍ତି, ତାହେଲେ ଆମ ପଇସା ଫେରାଇ ଦିଅନ୍ତୁ। ସିଧା ଏଇ ଗୋଟିଏ ଆପଣ ଆମକୁ କହିପାରିବେ। ତା ସହିତ ଆଉ ଗୋଟେ କଥା ହେଉଛି, ଯଦି ଆପଣ ID ଦରକାର, ନୂଆ ID ହେଉ, AEPS ID ହେଉ, ରିଚାର୍ଜ ID, ଯାହା ଦରକାର, ମୋର ଡିସ୍କ୍ରିପ୍ସନ୍ ନମ୍ବର ଅଛି, ଯୋଗାଯୋଗ କରିପାରିବେ। ଏ ନମ୍ବର ଅଲଗା କୌଣସି କାମ ପାଇଁ ବିଲକୁଲ ମୁଁ ନମ୍ବର ଦିଆଯାଉନି, କେବଳଟା ରିଚାର୍ଜ ID, ଟଙ୍କା ଉଠାଇବା ID। ଯିଏ ID ନେଇଛନ୍ତି, ତାଙ୍କର ଭେରିଫିକେସନ୍ ହେଇପାରୁନାହିଁ, ସେଇମାନେ ଯୋଗାଯୋଗ କରନ୍ତୁ। ଯିଏ ବହୁତ ଲୋକ ଅଛନ୍ତି ମୋର, କିଏ ଅଛନ୍ତି ଯାଜପୁର ରୋଡ଼ରେ ଅଛନ୍ତି, କେଉଁଠି ଅଛନ୍ତି, ମୋ ସମ୍ବଲପୁରରେ ଅଛନ୍ତି, ବହୁତ ଏରିଆରେ ମୁଁ ଲଗାଇ ଦେଇଥିଲି, ସେମାନଙ୍କ ଫିଜିକାଲି ଭେରିଫିକେସନ୍ ହେଇପାରିନାହିଁ, ଯାହାଫଳରେ ସେମାନେ ସେଟଲମେଣ୍ଟ କରିପାରୁନାହାନ୍ତି। ଆଉ ଯେଉଁମାନଙ୍କର ପାଖକୁ ମୁଁ ନ ଯାଇପାରୁଛି ମଧ୍ୟ ବି, ଆମର ASM ଯେଉଁ ଅଛନ୍ତି ଆମ ସେ ଏରିଆର, ସେଠିକି ମ୍ୟାପିଂ କରିଦିଆଯିବ, ସେଠି ଆପଣ ଯାଇ ସେ ଲୋକ ବି କରିଦେଇକି ଆସିପାରିବେ ସେ ଅଫିସର। ତ ଆପଣ ଯଦି ବି କିଛି କଣ୍ଟାକ୍ଟ ନ ପାଉଛନ୍ତି, ID ବଞ୍ଚାଇବାକୁ ଚାହୁଁଛନ୍ତି, ଗୋଟେ ID ନିହାତି ବଞ୍ଚିବା ଦରକାର, AEPS ID ଯେହେତୁ ଏତେ କଷ୍ଟ କରି ଆପଣ ଆଗକୁ କରିଛନ୍ତି, ହୁଏତ ଟ୍ରାଞ୍ଜାକ୍ସନ୍ ନ କରୁଥାଇ ପାରନ୍ତି ବର୍ତ୍ତମାନ, କିନ୍ତୁ ତାକୁ କଣ୍ଟିନ୍ୟୁ କରେଇ ଦିଅନ୍ତୁ। ଆଉ ଯଦି ଆପଣ ATM machine ବି ଦରକାର, ATM machine ବି ନେଇଯାଆନ୍ତୁ, କାହିଁକିନା ବହୁତ ଲୋକ ATM machine ଆପଣ ପଇସାରେ କଞ୍ଜୁସ୍ ମାନେ କିଛି ହେବ ନାହିଁ। ATM machine ବି ନେଲେ ବହୁତ ପ୍ରକାର ଇନକମ୍ କରିପାରିବେ। ତାପରେ କ୍ରେଡ଼ିଟ୍ କାର୍ଡ଼ ବି ଫେସିଲିଟି ଆସିଗଲାଣି କି ଡେବିଟ୍ କାର୍ଡ଼ରେ କାହାକୁ ଟଙ୍କା ଉଠେଇ ଟ୍ରାନ୍ସଫର୍ ବି କରିପାରିବେ। କଥା ମାନନ୍ତୁ, ପଇସା ନ ଡରିକି ଯେଉଁମାନେ ବି ସର୍ଭିସ୍ କରିବାକୁ ଚାହୁଁଛନ୍ତି, କାରଣ ଏବେ ଯେଉଁ ସର୍ଭିସ୍ ଚାଲୁଛି, ଆଗାମୀ ଦିନରେ ଚାଲିବ କିଛି ଗ୍ୟାରେଣ୍ଟି ନାହିଁ। ଆଗାମୀ ଦିନରେ ଆପଣଙ୍କ ID ବହୁତ ବହୁତ ID ବର୍ତ୍ତମାନ ଚାରିଆଡ଼େ ଦିଆ ହେଇଗଲାଣି, ବହୁତ ଲୋକ ଦେଖିବା କରିବା ଚିନ୍ତା କରିବା। କିନ୍ତୁ ଯେହେତୁ ବର୍ତ୍ତମାନ ସବୁଆଡ଼େ ID ବର୍ତ୍ତମାନ ଏବେ ଦେଖନ୍ତୁ, ଜନସେବା କେନ୍ଦ୍ର ID ନେବା, ମୋ ସେବା କେନ୍ଦ୍ର ID ବହୁତ କଷ୍ଟ ହେଇଗଲାଣି। କାହିଁକି? କାରଣ ଲୋକ ତ ନେଉନଥିଲେ। ସେଇଟା ଇଏ ତ AEPS ID ବର୍ତ୍ତମାନ ଏମିତି ଗୋଟେ ଜିନିଷ, ଟଙ୍କା ଲୋକଙ୍କ ଫିଙ୍ଗର ପ୍ରିଣ୍ଟ ଲୋକ ଉଠେଇକି ଇନକମ୍ କରୁଛନ୍ତି, କିଏ ରିଚାର୍ଜ କରି ଇନକମ୍ କରୁଛନ୍ତି। ଏସବୁ ଜିନିଷ ସବୁବେଳେ ସବୁ ଜାଗାରେ ନଥିବ ଆଭେଲେବୁଲ୍, ଯଦି ବି ଥିବ ସେଟା ଧୀରେ ଧୀରେ କମି କମି ଗଲାଣି, କାରଣ ଯେହେତୁ ବର୍ତ୍ତମାନ ସବୁ ଏରିଆରେ ହେଇଗଲାଣି। ଯେଉଁ ଏରିଆରେ ହେଇନାହିଁ, ତୁରନ୍ତ ବି କରେଇ ନିଅନ୍ତୁ, କାହିଁକିନା ହୁଏତ ବି କାଲି ଆପଣଙ୍କର ଆଉ ପାଖ ଘର ଲୋକ କିଏ କରେଇ ନେବ କି ଆଉ କିଏ କରେଇ ନେବ, ଯାହାଫଳରେ ଆପଣ ଭାବୁଥିଲେ ମଧ୍ୟ କରିପାରିବେ ନା। ଯଦି ବି କରନ୍ତି, ଆଉ ଆପଣ ଏତେ ବି ଚାଲିବ ନାହିଁ। ତ ବେଉ ଥାନ୍ତା ଆପଣ ସତର୍କ ଏସବୁ କାମ କରିଦିଅନ୍ତୁ। ଛୋଟିଆ ରିକ୍ୱେଷ୍ଟ ରହିଲା, ଯେଉଁ ପାଇଁ ମୋତେ ପଇସା ଦେଇଥିଲେ ପୂର୍ବରୁ, ଯେଉଁ ପାଇଁ ବି ହେଉ, ଯଦି ଆପଣଙ୍କ କାମ କିଛି ପ୍ରୋବ୍ଲେମ୍ ହେଇଛି, ମୁଁ ବାରମ୍ବାର ରିପିଟ୍ କରି କହିଛି, ଆପଣ କଲ୍ କରନ୍ତୁ, ସେ କାମକୁ ସମାଧାନ କରନ୍ତୁ। ଯଦି ସମାଧାନ ନ ହୁଏ, ଆପଣ ଦେଇଥିବା ପଇସା ମଧ୍ୟ ଫେରାଇ ନେଇଯାଆନ୍ତୁ। ଯଦି ଆମ ତରଫରୁ କିଛି ପ୍ରୋବ୍ଲେମ୍ ଯଦି ଥାଏ, ଆପଣ ଯଦି କାମ ନ କରିବେ, ସେଟା ହେଉଛି ଆମ ଗଲତି ନୁହେଁ। ଆପଣ ଟଙ୍କା ଉଠେଇବେନି କାହାର କି ରିଚାର୍ଜ କରିବେ ନାହିଁ କାହାର ପଇସା, ତାଙ୍କର ଆମ ଦାୟିତ୍ୱ ନୁହେଁ। ଆପଣଙ୍କର ଯେଉଁ ସର୍ଭିସ୍ ଆମେ ଦେଇଛୁ, ଯଦି କିଛି ବି ପ୍ରୋବ୍ଲେମ୍ ଅଛି ଆପଣ ମନରେ, କାରଣ ବହୁତ ରକମ ଦେଖିଛି କିଛି କାମ କରିଯାଇଛନ୍ତି ଆଉ କଲ୍ କରୁନାହାନ୍ତି, କି କିଛି ଲୋକ କାମ ଆମେ ଦେଇଛୁ, ସେମାନେ ଆଉ କଲ୍ ବ୍ୟାକ୍ ବି କରୁନାହାନ୍ତି, କି ଯେକୌଣସି କାମ ହେଉ, ତ ଚୁପଚାପ ହେଉଛି। ଆମେ ତ ସବୁ ଲୋକ କଭର୍ କରିପାରୁନୁ, କିନ୍ତୁ ଆମେ ଗୋଟେ କଥା କହୁଛୁ, ଆମକୁ ତାଙ୍କ ପାଖରେ ନମ୍ବର ବି ଅଛି, କଲ୍ କରି ଭାଇ କୁହନ୍ତୁ ମୋର ଏଇ କାମଟା ହେଇପାରିନି। ଆଉ ଏଇ ଯେଉଁ ଫିଜିକାଲି ଭେରିଫିକେସନ୍ ବାରମ୍ବାର ଲୋକ ଶୁଣିକି ମଧ୍ୟ ଚୁପଚାପ ରହିଯାଉଛନ୍ତି, ଯେଉଁମାନେ ବହୁତ ID ନେଇଥିଲେ ଭାବୁଛନ୍ତି ବହୁତ ID ତ ଅଛି। ଦେଖନ୍ତୁ, ଆଚ୍ଛା ଆଚ୍ଛା ପେଟିଏମ୍ ମଧ୍ୟ ବନ୍ଦ ହେଇଗଲା, ଆଚ୍ଛା ଆଚ୍ଛା କମ୍ପାନୀ ମଧ୍ୟ ବନ୍ଦ ହେବାର ମଧ୍ୟ ଚାନ୍ସ ରହୁଛି। ଆପଣଙ୍କର ଯେତେ ବି ସର୍ଭିସ୍ କରିବେ, ବେଶୀ ପଇସା ୱାଲେଟ୍ରେ ରଖନ୍ତୁ ନାହିଁ, ସେ ରିଚାର୍ଜ ହେଉ ବା ଯାହା ହେଉ, କାରଣ ଆଚ୍ଛା ଆଚ୍ଛା କମ୍ପାନୀ ଯେତେବେଳେ ବନ୍ଦ ହେଇଯାଉଛି, କୌଣସି ଭୁଲ କରୁଛନ୍ତି ସେମାନେ, କୌଣସି କମ୍ପାନୀ କେତେବେଳେ ନ ବନ୍ଦ ହେବ ତା ମଧ୍ୟ ଗ୍ୟାରେଣ୍ଟି ନାହିଁ। କିନ୍ତୁ ଆପଣଙ୍କର ଗୋଟିଏ କଥା, ସବୁ ଗ୍ୟାରେଣ୍ଟି ଗଭର୍ଣ୍ଣମେଣ୍ଟ ପାଖରୁ ହଜାର ପାଇଥିଲେ ମଧ୍ୟ ବି, ସେ RBI ପାଖରୁ ହେଉ, NPCI ତରଫରୁ ହେଉ, କି କିଛି କିଛି ସେମାନେ ଭୁଲ କରୁଛନ୍ତି ଯାହାକୁ ଆମେ ଜାଣିପାରୁନାହୁଁ, ଯେଉଁମାନେ ଆମେ ଡିଷ୍ଟ୍ରିବ୍ୟୁଟର ଜାଣିପାରୁନୁ, ସେମାନେ କମ୍ପାନୀ ତରଫରୁ କିଛି ଗଲତ କରୁଛନ୍ତି, ଯାହାକୁ ଗଭର୍ଣ୍ଣମେଣ୍ଟ ନଜରକୁ ଆସିଲା ପରେ ତାକୁ ସେ ID block କରୁଛନ୍ତି। ଆପଣ ଗୋଟିଏ କଥା କହୁଛି, ଯେତେବେଳେ କାମ କରୁଛନ୍ତି ୱାଲେଟ୍ ବେଶୀ ପଇସା ରଖନ୍ତୁ ନାହିଁ। ଯାହା ବି କାମ କରିବେ ନିର୍ଦ୍ୱନ୍ଦ୍ୱରେ କାମ କରନ୍ତୁ, ବିନ୍ଦାସ କାମ କରନ୍ତୁ। ଯଦି ବି କିଛି ସର୍ଭିସ୍ ଆପଣ ଦରକାର ହେଲା, AEPS service ଆମେ ପ୍ରୋଭାଇଡ଼ କରୁଛୁ, ରିଚାର୍ଜ ଡିଷ୍ଟ୍ରିବ୍ୟୁଟର ପ୍ରୋଭାଇଡ଼ କରୁଛୁ, ପ୍ୟାନ୍ କାର୍ଡ଼ ସର୍ଭିସ୍ ପ୍ରୋଭାଇଡ଼ କରୁଛୁ। ବାକି କାମର ଓଭରଅଲ୍ ବହୁତ ଲୋକ ମୋତେ କଲ୍ କରୁଛନ୍ତି, ସାର୍ ଆମର ଗୋଟେ CSC ID ଦରକାର, ମୋ ସେବା କେନ୍ଦ୍ର ID ଦରକାର। ଦେଖନ୍ତୁ, ଆପଣ CSC ID ଦରକାର, ଆପଣଙ୍କର ଆଖି ବୁଜିକି ଆପଣଙ୍କର TC ଏକ୍ଜାମଟା ଦେଇଦିଅନ୍ତୁ, କମ୍ପ୍ଲିଟ୍ କରିଦିଅନ୍ତୁ, କାହା ପାଇଁ ଟଙ୍କାଟେ ଖର୍ଚ୍ଚ କରନ୍ତୁନି। ହଁ, ବହୁତ ଲୋକ ବି ଆଧାର ଯେଉଁ ଆପଣ ଅଥେଣ୍ଟିକେସନ୍ କରିବା ପାଇଁ, ଯେଉଁ ଆଧାର କରେକ୍ସନ୍ କରିବା ପାଇଁ, ନୂଆ କରିବା ପାଇଁ ବି ID ଖୋଜୁଛନ୍ତି। ଦେଖନ୍ତୁ, ବହୁତ ଜିନିଷରେ ବି ID ଲୋକ ଦେଇକି ମଧ୍ୟ ବହୁତ ପଇସା ଫରଫିଟ୍ ମାନେ କେହି ମଧ୍ୟ ମାନେ ଆପଣ ହଇରାଣ ମଧ୍ୟ କରୁଛନ୍ତି, ବହୁତ ଟଙ୍କା ପଇସା ନେଇଯାଉଛନ୍ତି, ତାଙ୍କୁ ମଧ୍ୟ ସାବଧାନ ହୁଅନ୍ତୁ। ଯାହାକୁ ପଇସା ଦେଉଛନ୍ତି, ଯଦି ରିକଭରି କରିପାରିବେ ତ ସେଇମାନଙ୍କୁ ପଇସା ଦିଅନ୍ତୁ, ସେମାନେ କାମ ଆପଣ କରନ୍ତୁ। ମୋର ଛୋଟିଆ କଥା ରହିଲା। ତ ବନେଇଥାନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ ରଖିଥାନ୍ତୁ, ବହୁତ ଭିଡ଼ିଓ ମଧ୍ୟ ଯାଉଛି, ଦେଖିକି ଆପଣ କାମ କରିପାରିବେ। ଆଉ ଯେଉଁମାନେ ଲେଡ଼ିଜ୍ ଅଛନ୍ତି, ସେମାନେ ଜାଣିବେ ସବୁ କାମ କରିପାରିବେ। ଯେଉଁ ବାଟ ହଉ ଇନକମ୍ର ବାଟ ବର୍ତ୍ତମାନ ଅଛି, କରିଯାଆନ୍ତୁ। ତା ସହିତ ଆପଣଙ୍କର ୟୁଟ୍ୟୁବ୍, ଫେସବୁକ୍ ପାଇଁ ତା ମଧ୍ୟ ଭିଡ଼ିଓ ମୁଁ ଦେଇଛି, ଦରକାର ପଡ଼ିଲେ ବି ଆପଣ ଆସି ଯୋଗାଯୋଗ କରିପାରିବେ। ଭୁବନେଶ୍ୱର ଜାଗାରେ ମୁଁ ରହୁଛି। ତ ଯେଉଁ ବାଟ ହଉ ଇନକମ୍ ସହ ଜେନେରେଟ୍ କରନ୍ତୁ, ଘରକୁ ଭଲ ଭାବେ ଚଳାନ୍ତୁ, ନିଜେ ଭଲ ଭାବେ ଚଳାନ୍ତୁ। ଏଇଟା ମୋର ମେନ୍ ଲକ୍ଷ୍ୟ, ସବୁବେଳେ କହିସାରିଛି, ଏବେ ମଧ୍ୟ କହୁଛି। ତ ବନିଥାନ୍ତୁ, ପୁଣି ଦେଖା ହେବ କାଲି। ତ ଜୟ ହିନ୍ଦ, ବନ୍ଦେ ମାତରମ୍। ଆଉ ତା ସହିତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଥାନ୍ତୁ, ଫଲୋ କରି ନିଶ୍ଚୟ ରଖିଥାନ୍ତୁ, ସେୟାର ମଧ୍ୟ କରନ୍ତୁ ଯେ ଏଇଭଳିଆ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇବା ପାଇଁ। ନମସ୍କାର।